ଜଗନ୍ନାଥ। ବାହାରିଲି ରୂପା ଭାଉଜଙ୍କୁ ମନ୍ଦିରକୁ ନେଇକି ଯିବି। ମନ୍ଦିର ଆଜି ପୂଜା ଲାଷ୍ଟ, ତାଙ୍କୁ ଟିକେ ଛାଡ଼ି ଦେଇକି ଆସିବି। ତାପରେ ସୋନୁ ଗାଧଉଛନ୍ତି, ସୋନୁକୁ ଆସିକି ନେବି। ଆଗେ ରୂପା ଭାଉଜଙ୍କୁ ଛାଡ଼ି ଦେଇକି ଆସିବି। ତାମାନେ ଘର କତିରୁ ମନ୍ଦିର 2-3 କିଲୋମିଟର ହେବ। ଫୋଲିଓ ନେବିନି, ଛୁଆ ନାହାନ୍ତି, ସ୍କୁଟିରେ ଛାଡ଼ି ଦେଇକି ପଳେଇ ଆସିବି। କାରଣ ଫୋଲିଓ ରଖିବା ପାଇଁ ସେଠି ବହୁତ ମାନେ ବହୁତ ଲୋକ ରଖି ଦେଉଛନ୍ତି ନା, ରଖିବା ପାଇଁ ସୁବିଧା ରହୁନି। ସେ ନେଇ ସନ୍ଧ୍ୟା ଆଡ଼କୁ ଯିବା ଫୋଲିଓ ନେଇକି। ଏବେ ରୂପା ଭାଉଜଙ୍କୁ ଛାଡ଼ି ଦେଇକି ଆସିବି, ପ୍ରସାଦ ଖାଇବେ। ଠାକୁରଙ୍କ ପ୍ରସାଦ ଆଉ ମିଳିବନି। ଛାଡ଼ି ଦେଇକି ଆସେ, ସେଠି ସିଏ ବାହାରିକି ରହିଥିବେ। ଛାଡ଼ି ଦେଇକି ଆସିଲେ ସୋନୁକୁ ଆସିକି ନେବି। ସୋନୁ ଗାଧଉଛନ୍ତି। ଚାଲିଲି। ଚକ୍ର ଲାଗିକି ଇଏ କରିବେ। ତ୍ରିଶୂଳ ନା ମହାଦେବଙ୍କର, ରାମଚନ୍ଦ୍ରଙ୍କର, ମହାଦେବଙ୍କର ପଛରେ ନା ସେଠି ଅଛନ୍ତି। କଣ?
ରାମଚନ୍ଦ୍ର ପୁରା ଶିବଙ୍କ ନୁହେଁ।
ହୁଁ। ଆଉ
ତାପରେ ଏଠି ଦେଖ, ଜଣେ ଜଣଙ୍କୁ ବନ୍ଧେଇ ପଡୁଛି ସେଠି, ସେମାନେ ସେମିତି ନୁହଁ। ସେଠାରେ ବାନ୍ଧିକି ଜଣିଏ ଲୋକ ଯିବ।
ଏଠି ବାନ୍ଧି ଦେଇକି ଜଣେ ଚଢ଼ିଯିବେ ଯେ ବାବା ଦେଖିଲା ବେଳକୁ ଆମକୁ ଡର ଲାଗୁଥିବ। ପୁରୀରେ ମନ୍ଦିରରେ ନନା ଯିବା ଚଢ଼ିକି ବାନ୍ଧୁଛନ୍ତି। ରାତିରେ ତ ଲୋକ ହେବେ। ଛୁଆଙ୍କୁ ନେଇକି ଆସିବା, ଛୁଆ ଭାରି ଖୁସି ହେଉଛନ୍ତି। ତାଙ୍କ ପାଠ, ତାଙ୍କ ବେଦ ଗୋଟେ ଅଲଗା ଟାଇପର। କଣ ହବ? ବୁଢା ହେଇଗଲେଣି। ବୁଢା ବୁଢା, ସୋନୁ ବୁଢା ହେଇଗଲେଣି। ସୋନୁ, ମିଛ କାଇଁ କହୁଛ ମ?
ଦେଖିଲା ପୁରା ଗୋଟେ ପୁରା ବାହାରିକି ଦେଖାଯାଉଛି, ଦେଖ।
ଏତେ ଦିନ ପରେ ପୁଣି ଦେଖା। ହଁ? ସେଠି ସେଇଠି ଅଛି।
ଦେଖା ବି ହେଲା ମନ୍ଦିର।
ହଁ, ମନ୍ଦିରରେ ପୁଣି ଦେଖା ହେଲା। ପୁଣି ଦେଖା ମନ୍ଦିରରେ, ପୁଣି ସେ ଜଗନ୍ନାଥଙ୍କର ଗୋଟେ ଇଏ। ଯାଉ, ଭାଇନା ଫାଇନା ଆସିଲେ, ଗାୟତ୍ରୀ ଆସିଲେ, ସମସ୍ତ ସହିତ ଦେଖା ହେଇଗଲା। ସିଏ ଖାଇଲେନି, ସେ ଖୁସି ଆସିଥିଲେ, ବହୁତ ଖୁସି ହେଇଗଲା।
ଚକୋଲେଟ ମିଳିଗଲା, ଚକୋଲେଟ ମିଳିଗଲା।
ଚାଲ, ଯଦି ରାତିକି ଆସିଲେ ପୁଣି ଦେଖା ହବ। ହଁ, ଏ ବାବୁ ଚୋର ପଳେଇବେ। ଟିକେ ନେଇ ଆସନ୍ତୁ ସବୁ।
ତମେ ସନ୍ଧ୍ୟାଳିଆ ଏଇ ବୋଲାରାମ ରୋଡଟାକୁ ଖାଲି ଆସୁନ, ହେଇଛି ଜଙ୍ଗଲ ଖଣ୍ଡେ ପଡୁଛି, ସେ ଜାଗାଟା କେଡ଼େ ଥଣ୍ଡା, ରାତିରେ ଶୀତ ହବ।
ନା ନା, ସନ୍ଧ୍ୟାବେଳେ ଏଠି ବହୁତ ଥଣ୍ଡା ଲାଗୁଛି, ବହୁତ ବଢିଆ ଲାଗୁଛି। ହଜ ଦୀପ ଲଗଉଛନ୍ତି ନା? ବହୁତ ଲୋକ ହେଇଯାଇଛନ୍ତି ଆଜି, ବହୁତ ଲୋକ। ଦୀପ ଲଗଉଛନ୍ତି। ମୁଁ ବି ଜାଣିଥିଲି ଆଜି ଲୋକ ବହୁତ ହେବେ ବୋଲିକି, ଲୋକ ହେବେ ବୋଲିକି ମୁଁ ଜାଣିଥିଲି। ଆଉ ଶ୍ରୀଚରଣ କଥା ଶୁଣିକି ସମସ୍ତେ ଲୋକ।
ଲୋକ ଦୁଶୁନି, ପଛ ପଳନ୍ତୁ, ପଛ ପଳନ୍ତୁ।
ମତେ ବାନ୍ଧି ନବ, ବାନ୍ଧି ନବ ଯମଡୋରି। ଆଚ୍ଛା ଦେଖିବା।
ମ୍ୟାଡ଼ାମ, ମ୍ୟାଡ଼ାମ, ନିଅ। ନିଅ, ନିଅ, ନିଅ।
ପାଇଛି ବୋଲିରେ ଏ ଜୀବନ ମୋର ଧନ୍ୟ। ତୁ ଯଦି ମୋର ମୋହିନିଆ ଦବୁ, ଅରଜିବି କୋଟି ପୁଣ୍ୟ। ତୋରି ପୁଅ ପାଇଛି ବୋଲିରେ ଏ ଜୀବନ ମୋର ଧନ୍ୟ। ତୁ ଯଦି ମୋର ମୋହିନିଆ ଦବୁ, ଅରଜିବି କୋଟି ପୁଣ୍ୟ। ତୁ କାନ୍ଧେଇଲେ କୋକେଇ କୁମର, ତୁ କାନ୍ଧେଇଲେ କୋକେଇ କୁମର, ଯିବି ଭଲ ବାହୁଡ଼ି ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଚମକଉଡ଼ି ମତେ ବାନ୍ଧି ନବ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ଯହିଁ ଜଗା ବହୁ ଛାଇ ନାହିଁ। ଭାଇମାନେ, ମା ମାନେ, ଯେ ତାଳି ଜମା ମାରେ ନାହିଁ। ହରି ବୋଲ। ବାଜା ବାଜିବ, ବାଜା ସାଙ୍ଗରେ ସମସ୍ତେ ତାଳି ମାରିବେ ଦୁଇ ହାତ ଟେକି। ଟିକି ତା ଚିତାଳ, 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 ଟିକି ତା ଚିତାଳ। ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। କାଇଁ ଲୋକେ ବହୁ ଚାହି ନାହିଁ। ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ଚକୁଳିଆ ପଣ୍ଡାମାନେ ଯେତେବେଳେ ଦାଣ୍ଡକୁ ଆସନ୍ତି, ଗାଁକୁ ଆସନ୍ତି, ଗାଁର କଥା ଯାହା ଆଖିରେ ପଡ଼େ ତାକୁ ଗୀତ ମାଧ୍ୟମରେ ଗାଆନ୍ତି। ଜଲ୍ଦି ମା ପଡ଼ିଲେ। ଓ ଭଗତେ, ଏପଟୁ ଟିକେ ତାଳି ଆସୁ। ଚକୁଳିଆ ପଣ୍ଡା ଆଜ୍ଞା, ମଜା କଥା କଣ, ଭାରି କମେଡି କଥା କହି କହି ଯାଆନ୍ତି ଚକୁଳିଆ ପଣ୍ଡା। ଆମ ଗାଁ କୋଉଠି ଦେଖିବା କହିଲେ? ସାଇଲେଣ୍ଟ ଭାଇ, ସାଇଲେଣ୍ଟ, ସାଇଲେଣ୍ଟ। ଆମ ଘର କୋଉଠି ଦେଖିବା କହିଲେ ଜଣେ? ଗାଁ ନା, କୁଜଙ୍ଗ ସମାଗଳ ହଉଛି ଆମ ଗାଁ। ଆମରି ଗାଁ ଓଡ଼ିଶା। ଆମ ଗାଁ କୁଜଙ୍ଗ ସମାଗଳ ଗାଁ। ଚକୁଳିଆ ପଣ୍ଡା ଆମକୁ ଗାଁକୁ ଯେତେବେଳେ ଆସନ୍ତି, ଚକୁଳିଆ ପଣ୍ଡା ପଛେ ପଛେ ଏପଟରେ ପଶି ସେପଟରେ ବାହାରେ। ଭାଇ କମେଡି କଥା କୁହନ୍ତି ବୋଲି ମୁଁ ତାକୁ ମନେ ରଖିଥାଏ। ସେଇଥିରୁ ଦି ତିନି ପଦ ଆପଣମାନଙ୍କୁ ଶୁଣାଉଛି। ଗୋଟେ ଜୋରଦାର ତାଳି ଅଛି। ଭାଇ ସାଇଲେଣ୍ଟ। ଆଚ୍ଛା ଭାଇମାନେ, ଭାଇ ବସିଯାଆନ୍ତୁ, ଭାଇ ବସିଯାଆନ୍ତୁ, ଭାଇ ବସିଯାଆନ୍ତୁ, ଜମା ଆସନ୍ତୁ। ଭାଇ ସାଇଲେଣ୍ଟ, ଭାଇ ଦୟାକରି ଭାଇ ସାଇଲେଣ୍ଟ ପ୍ଲିଜ। ଆଚ୍ଛା ଭାଇମାନେ, ଚକୁଳିଆ ପଣ୍ଡା ଗୀତ ଗାଇବା ପୂର୍ବରୁ ଟିକେ ବାଜା ବାଜି ଯାଉ। ବଜେଇ ପାରିବେ କି? ବଜେଇ ପାରିବେ? ମୋର ଡାଉଟ ଦେଖିବା। Count 1 2 1 2 3 4।
କିଏ କଣ 15ଟା ଫଟୋ ଦେବି, ଏ ଦେଖିଲେ। କହିଲା ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡ଼ି ପୁଣି ଘୋଡ଼ାଇ କଖାରୁ। ଭାଇନାଙ୍କୁ ଦେଇଥିଲେ ପୁଣ୍ୟର ଜୀବ, ଚକୁଳିଆ ପଣ୍ଡାକୁ ଦେଇଥିଲେ ପୁଣ୍ୟର ଜୀବ। ଚିଡ଼ି ଚିଡ଼ି ହେଇଦେଲେ, ଅଶାନ୍ତି ହେଇକି ଦେଲେ, ନରକେ ପଡ଼ିବ ଭାଇନା, ନରକେ ପଡ଼ିବ। ଆନନ୍ଦ ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ବୁଦା ବୁଦା ବଡ଼ି ପୁଣି ଚେତାଇ କଖାରୁ। ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ବୁଦା ବୁଦା ବଡ଼ି ପୁଣି ଚେତାଇ କଖାରୁ। ଭାଇକୁ ଦେଇଥିଲେ ପୁଣ୍ୟର ଦୀପ, ଭାଇକୁ ଦେଇଥିଲେ ପୁଣ୍ୟର ଦୀପ, ଚିଡ଼ି ଚିଡ଼ି ହେଇଦେଲେ ନରକେ ପଡ଼ିବ ଭାଇନା, ନରକେ ପଡ଼ିବ। Two, three, four. ଚକୁଳିଆ ପଣ୍ଡା ଆଉ ଗୋଟେ ପଦ କଣ କହୁଛି? ସାଇଲେଣ୍ଟ। କହିଲା ଆଳୁ ଦବ, ସାରୁ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ। ନନା ତାକୁ ଆଜି ନେଇ କହିଲେ, ଦେଖିଆ କୋଉ ଆଇଟମ କରିବ।
ଡାଲମା କରିବୁ।
ମା କହିଲେ ଆମର ଡାଲମା କରିବ।
ଘର ବା ଏତେ ଭିଡ଼ ଯେ ଆଉ ଖାଇବାକୁ ଆମେ ଯାଇକିରି କିଣିକି ଖାଇବୁ ବୋଲି, ଫ୍ରିରେ ଦେଉଥିଲେ, କିଣିକି ଖାଇବୁ ବୋଲି କିଣି ବି ରୂପା ହଜର ମୋର ଯାଇଥିଲୁ, ସେଠି ବି ଖାଇବା ସରିଯାଇଛି। ଏତେ ଲୋକ, ଶ୍ରୀଚରଣ ଆସିବ ବୋଲି ଲାଷ୍ଟକୁ ପଳେଇ ଆଇନୁ। ସୁନୁ ଯାଇଛନ୍ତି କେଉଁ ରେଷ୍ଟୁରାଣ୍ଟରେ କ'ଣ ଆଣିବେ ବୋଧେ, ପନିର ଆଉ ନାନ, ରୁମାଲ ରୁଟି। ଛୁଆଙ୍କ ନାଗି ବିରିୟାନୀ କ'ଣ ନେଇକି ଆସିବେ। ସୋମବାର ତ ଆଜି ଭେଜ୍ ବିରିୟାନୀ। ସେ କ'ଣ କରିବେ, ଯାଇଛନ୍ତି ଖାଇବା ଆଣିବା। ସେଠି କିଣିକି ଖାଇବୁ ବୋଲିକି ଟୋକନ ମାଗିଲା ବେଳେ ସେ ଟୋକନ ସରିଯାଇଛି, ମନା କଲେ, ପଳେଇ ଆସିଲୁ। କେତେ ଲୋକ ବାପା, ମୁଁ ଏମିତି ଲୋକ କେବେ ଦେଖିନଥିଲି। ଓଡ଼ିଆ ଏତେ ଅଛନ୍ତି ହାଇଦ୍ରାବାଦରେ, ଗୋଟେ ଜାଗାରେ ତାହେଲେ କେତେ ଓଡ଼ିଆ ଅଛନ୍ତି ଖାଲି ଜଣା ପଡ଼ିଗଲା।